2020 ବର୍ଷ ବିଦାୟ ନେଇଯାଇଛି। ନବ ସକାଳର ନବକିରଣରେ ସରଞ୍ଜିତ ହୋଇଛି ସାରା ଦୁନିଆ। ଆଜି ଦିନରେ କିଏ କେଉଁଠି ଭୋଜିଭାତର ଆସର ମେଲାଇଛି ତ କିଏ କେଉଁଠି ନୂଆ କରିବାର ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଏସ୍ଏମ୍ଏସ୍ ଫାଉଣ୍ଡେସନ ତରଫରୁ ଭୁବନେଶ୍ୱରରେ ଥିବା ଅମୃତ ଶିକ୍ଷା ନିକେତନ ଆଶ୍ରମରେ ନୂଆବର୍ଷ ପିଲାମାନଙ୍କ ସହିତ ପାଳିବା ସଙ୍ଗେ ସଙ୍ଗେ ଖାଦ୍ୟ ବଣ୍ଟନ କରିଥିଲେ। ତା ସହ ଡିହପୁର ଦୟାନଦୀ ପାଖରେ ଥିବା ବୃଦ୍ଧାଶ୍ରମରେ ମଧ୍ୟ ସମାନ ଧରଣରେ ନବବର୍ଷ ମନାଇଥିଲେ ଏସ୍ଏମ୍ଏସ୍ ଫାଉଣ୍ଡେସନର କର୍ମକର୍ତ୍ତା।
ଆଜି ହେଲା ପ୍ରଥମ ଦିନ 2021ର। ଆଜି ଦିନରେ ଯଦି ଆମେ ଖୁସି ବାଣ୍ଟିବା, ଖୁସି ମିଳିବ ଆମକୁ, ତାହେଲେ ଆମେ ସବୁଦିନ ଖୁସି ପାଇବା ଏବଂ ବର୍ଷ ଯାକ ଖୁସି ପାଇବା, ସେ ଆମର ବିଶ୍ୱାସ ଅଛି। ସେଥିପାଇଁ ଆଜି ଖୁସି ବାଣ୍ଟିବା ପାଇଁ ଛୋଟ ଛୋଟ ପିଲାମାନଙ୍କ ଗହଣରେ ସେ ଆମକୁ ଖୁସି ଦେଲେ। କବିତା ପଢ଼ି, ଗୀତ ପଢ଼ି ଆମକୁ ହାପି ନ୍ୟୁ ଇୟର୍ ୱିଶ୍ କଲେ, ଆମେ ତାଙ୍କୁ ୱିଶ୍ କଲୁ ଏବଂ ଆମେ ତାଙ୍କ ସହିତ ମାନେ ଖୁସିର ଖାଦ୍ୟ ବର୍ଣ୍ଣନ କରି ସିଏ ଯେଉଁ ଖୁସି ହେଲେ, ସେ ଯେଉଁ ଖୁସି ଅନୁଭବ ଆମକୁ ଆଜି ଖୁସି ଦେଲା ଆଉ ବର୍ଷ ଯାକ ଏ ଖୁସି ଦେବ। ସେଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଉ ଭୁବନେଶ୍ୱର ଯେତେ ଯେଉଁଠି ଅଛନ୍ତି ସବୁ ଅସହାୟ ଲୋକ, ସେଠି ଆଜି ପହଞ୍ଚିବୁ, ତାଙ୍କ ସହିତ ଖୁସି ବାଣ୍ଟିବୁ, ନୂଆ ବର୍ଷ।
ଆଜି ନୂଆବର୍ଷ 2021। ଛୋଟ ପିଲାମାନଙ୍କର ସେବାଠୁ ମାନବ ସେବା ହିଁ ମାଧବ ସେବା। ପିଲାମାନଙ୍କ ସେବାଠୁ ଆରମ୍ଭ କରି ଆର ବର୍ଷ ଯେମିତି ଆମମାନଙ୍କୁ ସବୁ କରୋନା ଯେମିତି ସମସ୍ତ ଲୋକମାନଙ୍କୁ ବହୁତ ପ୍ରୋବ୍ଲେମରେ ପକାଇଲା, ଏ ବର୍ଷ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ମଙ୍ଗଳମୟ ହେଉ। ଛୋଟ ପିଲାମାନଙ୍କ ସାଙ୍ଗରେ ରହିକିରି ଆମକୁ ବହୁତ ଖୁସି ଲାଗିଲା।
ଆଜି ନୂଆ ବର୍ଷରେ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଏଇ ନୂଆ ବର୍ଷରୁ ଆମର ଏମିତି କାର୍ଯ୍ୟକ୍ରମ ଆରମ୍ଭ ହେଲେ ଛୋଟ ଛୁଆଠୁ ଏମିତି ଆଗାମୀ ଦିନରେ ଆହୁରି କାର୍ଯ୍ୟକ୍ରମ ହେବ, ଯେମିତି ଆହୁରି ମାନେ ଲୋକଙ୍କ କଲ୍ୟାଣ ହେବ, ଲୋକଙ୍କ ସେବା ହେବ, ଯେମିତି ଚାଲିପାରିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପିଣ୍ଟୁଙ୍କ ସହ ଚନ୍ଦନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।